କେଶବ,
ଅଷ୍ଟ ଦିନ ବିତିଗଲା।
କେଶବ, ଅଷ୍ଟ ଦିନ ବିତିଗଲା କୁରୁକ୍ଷେତ୍ର ଯୁଦ୍ଧ, ତଥାପି ଟଳିଲେ ନାହିଁ କୌରବ ବାହିନୀ।
ଏଇ ଦେଖନ୍ତୁ କେଶବେ, ମହାକଳହଳ ରୂପ ନେଇ ଆସନ୍ତି କୌରବେ। ନିଶ୍ଚୟ ତାଙ୍କର ଗର୍ବ କରିଦେବେ କଳ୍ପ।
ଶାନ୍ତ ହୁଅ ବୃକୋଦର, ଏଇ ଯେ ଆସୁଛନ୍ତି ଭାଇ ବଳଦେବ। ଅସ୍ତ୍ର ସର୍ବେ କରି ପରିତ୍ୟାଗ, ଭକ୍ତିଭାବ ଜଣାଅ ସମସ୍ତେ।
ଘେନନ୍ତୁ ପ୍ରଭୁ।
କହ କୃଷ୍ଣ, ଦ୍ୱାରିକାରେ ଛୁଇଁ ମୋର ପାଦ କରିଲୁ ଶପଥ, କୁରୁକ୍ଷେତ୍ର ମଧ୍ୟେ ନ ଧରିବୁ ଅସ୍ତ୍ର, କିନ୍ତୁ ଏବେ କିମ୍ବା ଅସ୍ତ୍ର ଶସ୍ତ୍ର ହେଲୁ କ୍ଷେତ୍ରେ।
ଭାଇ, ଧରି ନାହିଁ ଅସ୍ତ୍ର ମୁହିଁ ଭାରତ ସଂଗ୍ରାମେ।
ଚୁପ୍ କର ମିଥ୍ୟାବାଦୀ, ମିଥ୍ୟା କହି ଭାଗିଅଛୁ ବଳରାମ ପାଶେ। ଦେବେ ତତେ ଉପଯୁକ୍ତ ଶାସ୍ତି। ସଦା ରାଜା ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣ କି କୁରୁକ୍ଷେତ୍ରେ ଧରିଦେଲେ ଅସ୍ତ୍ର?
ସ୍ୱଚକ୍ଷୁରେ ଦେଖି ନାହିଁ ପ୍ରଭୁ, କହୁଥିଲେ ପିତାମହ ଭୀଷ୍ମ।
ଭୀଷ୍ମ, ସତକ ଭୀଷ୍ମ ଶ୍ରୀକୃଷ୍ଣ କି କୁରୁକ୍ଷେତ୍ରେ ଧରିଦେଲେ ଅସ୍ତ୍ର?
ପ୍ରଭୁ, ଦେଖି ନାହିଁ ସତ।
ପ୍ରଭୁ, ଦେଖି ନାହିଁ ମୁଁ, କହୁଥିଲେ ମତେ କର୍ଣ୍ଣ ମହାରଥୀ।
ସତକ କର୍ଣ୍ଣ, ଶ୍ରୀକୃଷ୍ଣ କି କୁରୁକ୍ଷେତ୍ରେ ଧରିଦେଲେ ଅସ୍ତ୍ର?
ନା ପ୍ରଭୁ ନା, ବାସୁଦେବ ହସ୍ତେ ଅସ୍ତ୍ର ଦେଖି ନାହିଁ ମୁହିଁ, କେବଳ ଶୁଣିଛି ଭୀଷ୍ମଦେବ ଠାରୁ।
ସତକ ଭୀଷ୍ମ, ଶ୍ରୀକୃଷ୍ଣ କି କୁରୁକ୍ଷେତ୍ରେ ଧରିଦେଲେ ଅସ୍ତ୍ର?
ପ୍ରଭୁ, ଦେଖି ନାହିଁ ସତ, ତଥାପି ଭାବୁଛି ମୁହିଁ ସୁଦର୍ଶନ ବିନା ଅନ୍ୟ ଅସ୍ତ୍ର ଭୀଷ୍ମର ଅସ୍ତ୍ରକୁ କାଟି ପାରିବ ନାହିଁ।
ଭୀଷ୍ମ, ମିଥ୍ୟା କିମ୍ବା ଅପବାଦ ଦେଇଛ କୃଷ୍ଣଙ୍କୁ, ସେଇ ମିଥ୍ୟା ଅପମାନ ଆଜି ତତେ ପଠାଇବେ ସେମାନେ ସାଧନ।
ତୋର ବୁଦ୍ଧି
ହୋଇଲାଣି ବାମରେ ଯମପୁର ଦେଖିବୁ। ତୋର ବୁଦ୍ଧି ହୋଇଲାଣି ବାମରେ ଯମପୁର।
ପୂର୍ତ୍ତିକ ଦୋଷୀ ଆଜି ମହାପାପୀ ଭୀଷ୍ମ, ତୁମ ହସ୍ତେ ବଧ ହେଲେ ହୋଇଯିବ ମୁକ୍ତି, ତେଣୁ ପାପୀ ଥାଉ ଜୀବିତରେ।
ତୋର କଥାରେ ମୁଁ ଆଜି ଛାଡ଼ିଦେଲି କୃଷ୍ଣ। ଯାଅ ମହାପାପୀ ଭୀଷ୍ମ, ଦୂର ହୁଅ ସମ୍ମୁଖରୁ ମୋର। ଶୁଣ ତୁମେ ରାଜା ଦୁର୍ଯ୍ୟୋଧନ, ପାଣ୍ଡବକୁ ଦେଇ ପଡ଼ା ଦୁଇ ଗୋଟିଏ କୁରୁକ୍ଷେତ୍ର କର ସମାଧାନ।
ପ୍ରଭୁ, କୁହ କେଡ଼େ ଅସମ୍ଭବ, ବିନା ଯୁଦ୍ଧେ ଛଚିଅର୍କେ ମେଦିନୀ ନ ଦେବି ପାଣ୍ଡବେ ଅସମର ସପ୍ତରଥୀ ଗଣ।
କୃଷ୍ଣ, ପାଣ୍ଡବ ରକ୍ଷଣ ଦେବେ ବୋଲାଇଛୁ ମତେ, ସୁଦର୍ଶନ ଚକ୍ର ତୁହି କରରେ ପ୍ରୟୋଗ। ଯାଉଅଛି ତୀର୍ଥକ୍ଷେତ୍ର ମୁହିଁ, ଫେରିବି ସମର ଶେଷରେ ସ୍ୱର୍ଗ ଭୁବନ। ହଁ, କରିବ।
ଚିନ୍ତା ନାହିଁ ଧର୍ମରାଜ, କାଲି ନିଶ୍ଚୟ ଭୀଷ୍ମ ଗର୍ବ ହୋଇଯିବ ଖର୍ବ।
ତେବେ ଚାଲନ୍ତୁ କେଶବ।